କଟକ ସହରରୁ ଆଉ 10 କରୋନା ପଜିଟିଭ୍ ଚିହ୍ନଟ। ରେଭେନ୍ସା ବିଶ୍ୱବିଦ୍ୟାଳୟ ହଷ୍ଟେଲରୁ 2 ଜଣ ପଜିଟିଭ୍ ଅଛନ୍ତି। ଅନ୍ୟ 8 ଜଣ ସହରର ବିଭିନ୍ନ ସ୍ଥାନରୁ ଚିହ୍ନଟ ହୋଇଛନ୍ତି। ରେଭେନ୍ସା କ୍ୟାମ୍ପସରୁ କୋଭିଡ ପଜିଟିଭ୍ ଚିହ୍ନଟ ପରେ ପରୀକ୍ଷା ସ୍ଥଗିତ ରହିଛି। ୟୁଜି ଓ ପିଜି ରେଗୁଲାର ବ୍ୟାକ୍ ପରୀକ୍ଷାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିଛନ୍ତି ପରୀକ୍ଷା ନିୟନ୍ତ୍ରକ। ପରୀକ୍ଷା କାର୍ଯ୍ୟସୂଚୀ ନେଇ ଆଜି ବିଶ୍ୱବିଦ୍ୟାଳୟରେ ବୈଠକ ବସିବ। ସେହିଭଳି ଜିଲ୍ଲାରେ କୋଭିଡ ସଂକ୍ରମଣକୁ ନେଇ ଜିଲ୍ଲା ପ୍ରଶାସନ ଗାଇଡଲାଇନ୍ ଜାରି କରିଛି। ଦୋଳ ମେଳଣ ପାଇଁ ଗାଇଡଲାଇନ୍ ଆସିଛି। ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବାକୁ ବାରଣ କରାଯାଇଛି। ଧାର୍ମିକ ଅନୁଷ୍ଠାନରେ 20ରୁ ଅଧିକ ଲୋକ ଏକାଠି ହେବେ ନାହିଁ। ଦୋଳ ବିମାନ ସହ ସର୍ବାଧିକ 6 ଜଣ ଯାଇପାରିବେ। ଦୋଳଯାତ୍ରା ସମୟରେ ଅବିର ଲଗାଇବା ମନା। ସେହିଭଳି ମେଳଣ ପଡ଼ିଆରେ ବାଦ୍ୟଯନ୍ତ୍ର ବଜାଇବା ଉପରେ ରୋକ ଲାଗିଛି।
ପ୍ରଥମେ ଯେତେବେଳେ ଆମେ ଗୋଟେ ସାଇକୋଲୋଜି ଡିପାର୍ଟମେଣ୍ଟର ଜଣେ ଗେଷ୍ଟ ଲେକ୍ଚରଙ୍କର ପଜିଟିଭ୍ ଆସିଲା, ତେଣୁ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାହେଲା। କଣ୍ଟାକ୍ଟ ଟ୍ରେସିଂରେ ଯାହା ଆସିଲା ଏବଂ ଯାହା ଏବେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କହିଛି, ମିନିମମ୍ ଗୋଟେ ପଜିଟିଭ୍ ବାହାରିଲେ ଅତି କମ୍ରେ 30 ଜଣଙ୍କର ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଆମେ କରିବାକୁ ଗାଇଡ଼ଲାଇନ୍ ଅଛି। ତେଣୁ ସେ ଅନୁସାରେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଗଲା। କରାଗଲା ପରେ କାଲି ଆମେ 92 ଜଣଙ୍କର, 92 ଜଣଙ୍କର ସାମ୍ପୁଲ୍ ନିଆହେଇଛି କାଲି ଆଫ୍ଟରନୁନ୍ରେ। ତେଣୁ ଆଜି ସେ ରିପୋର୍ଟ ଆସିଯିବ। ଆଜି ମଧ୍ୟ ଯାହା ଯାହା ପୁଣି ନିଆଯାଉଛି କଣ୍ଟାକ୍ଟ ଟ୍ରେସିଂର ଡାଟା, ତେଣୁ ଆଜି ମଧ୍ୟ ଆଉ କିଛି ସାମ୍ପୁଲ୍ ନିଆଯିବାର ଆଶା ଅଛି। ଦେଖନ୍ତୁ, ବର୍ତ୍ତମାନ ଯିଏ ଯାହାର ଟ୍ରାଭେଲ୍ ହିଷ୍ଟ୍ରି ଅଛି ଏବଂ ଯେଉଁମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ସେଇଠୁ ଯାହା ପଜିଟିଭ୍ ଗୋଟେ ଗୋଟେ ସ୍ପୋରାଡ଼ିକ୍ କେସ୍ ବାହାରୁଛି। ତେଣୁ ସେଥିରେ କିଛି ଡରିବାର ନାହିଁ। କିନ୍ତୁ ଗୋଟିଏ କଥା ହେଉଛି, ଯାହା ଲୋକମାନଙ୍କୁ ମୋର ମେସେଜ୍, ସରକାରଙ୍କ ଗାଇଡ଼ଲାଇନ୍ ମାନି ଚଳନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ୍ ଡିଷ୍ଟାନ୍ସ ରଖନ୍ତୁ, ହ୍ୟାଣ୍ଡ ୱାସିଂ କରନ୍ତୁ, ଗ୍ୟାଦରିଂକି ଆଭଏଡ଼ କରନ୍ତୁ।